କଳିଙ୍ଗ ସମାଚାର।
ରାଜସ୍ଥାନ ପରିଷଦର ସ୍ୱର୍ଣ୍ଣ ଜୟନ୍ତୀ ସ୍ମୃତିକୁ ନେଇ ଆସନ୍ତା 25 ଫେବୃଆରୀରୁ 28 ତାରିଖ ପର୍ଯ୍ୟନ୍ତ 4 ଦିବସୀୟ ମିନି ରାଜସ୍ଥାନ ମେଳାର ଭବ୍ୟ ଆୟୋଜନ ବାସନ୍ତୀ କଲୋନୀ ଡିଏଭି ଫୋର୍ଟ କ୍ରିକେଟ ପଡ଼ିଆରେ କରାଯିବ। ଉକ୍ତ କାର୍ଯ୍ୟକ୍ରମରେ ରାଜସ୍ଥାନ, ଓଡ଼ିଶାର ନୃତ୍ୟ ଗୀତ କଳାକାରଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯିବ। 25 ଫେବୃଆରୀ ମଧ୍ୟାହ୍ନ 2ଟାରେ ଅମର ଭବନ ସମ୍ମୁଖରୁ ଏକ ବିଶାଳ ଶୋଭାଯାତ୍ରା ବାଜା ସହ ବାହାରି ମୁଖ୍ୟ ମାର୍ଗ ଦେଇ ବାସନ୍ତୀ ଡିଏଭି ପଡ଼ିଆ ଯିବ। ଏହି ଶୋଭାଯାତ୍ରାରେ ଛଅଟି ଆକର୍ଷଣୀୟ ଝାଙ୍କି ସୁସଜ୍ଜିତ କରାଯିବ। ଏହି ଶୋଭାଯାତ୍ରାରେ ସହରର 17ଟି ସଂଗଠନର ପଦାଧିକାରୀଙ୍କ ସହ ରାଜସ୍ଥାନ ପରିଷଦର ସଂରକ୍ଷକ କାଶୀପ୍ରସାଦ ଝୁନଝୁନବାଲା, ସହ ସଂରକ୍ଷକ କାର୍ଯ୍ୟକ୍ରମ ଚେୟାରମ୍ୟାନ୍ ଗୋପାଳ ବଗଡ଼ିଆ, ସଭ୍ୟ ସପରିବାର ଯୋଗଦେବେ। ସନ୍ଧ୍ୟା 6ଟାରେ ଡିଏଭି କ୍ରିକେଟ ପଡ଼ିଆରେ ମେଳାର ଉଦ୍ଘାଟନ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସଂସ୍କୃତ ମନ୍ତ୍ରୀ ଅର୍ଜୁନ ରାମଙ୍କ ଦ୍ୱାରା କରାଯିବ। ଏହାସହ ସ୍ଥାନୀୟ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ବିଧାୟକ ଶାରଦା ପ୍ରସାଦ ନାୟକ, ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ, ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ଏସ୍ପି ଓ ଏଡିଏମ୍ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଉକ୍ତ କାର୍ଯ୍ୟକ୍ରମରେ ଲୋକ ସଙ୍ଗୀତ କଳାକାର ସୁରେଶ ବ୍ୟାସ ଓ ବୀଣା ଗ୍ରୁପର ସୀମା ମିଶ୍ର, ପ୍ରଦୀପ ନିର୍ମଳ ଗ୍ରୁପ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯିବ। 27 ସନ୍ଧ୍ୟାରେ ରାଜସ୍ଥାନ ବାଡ଼ମେଳର ପୁସ୍ତକ ଖାନ, ନିହାର ଖାନ, ମଙ୍ଗଳିଆ ପାର୍ଟି ଏବଂ ମୁମ୍ବାଇର ଠୁମରି ଗାୟକଙ୍କ ଡାକ୍ତର ସୁରୁଚିଙ୍କ ଦ୍ୱାରା କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯିବ। 28ରେ ମୁମ୍ବାଇର ପ୍ରଖ୍ୟାତ ଗାୟକାର ରାଜା ହାସନ ଓ ଟିମ୍ଙ୍କ ଦ୍ୱାରା ଗୀତ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏହି 4 ଦିବସୀୟ କାର୍ଯ୍ୟକ୍ରମରେ ରାଜସ୍ଥାନ ସରକାର ସାଂସ୍କୃତିକ ମନ୍ତ୍ରଣାଳୟର ଚେୟାରମ୍ୟାନ୍ ଡାକ୍ତର ଧୀରଜ ଶ୍ରୀବାସ୍ତବ, ପଶ୍ଚିମବଙ୍ଗ କୋଲକାତାର ବିବେକ ଗୁପ୍ତା, ରାୟଗଞ୍ଜର ବିଧାୟକ କୃଷ୍ଣା କଲ୍ୟାଣୀ, ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତି ଆମନ୍ତ୍ରିତ ଅଛନ୍ତି। ଉକ୍ତ ସୂଚନା ସାମ୍ବାଦିକ ସମ୍ମିଳନୀରେ ରାଜସ୍ଥାନ ପରିଷଦର ଅଧ୍ୟକ୍ଷ ଶୈଳେନ୍ଦ୍ର ମାରୋଟିଆ ଦେଇଥିଲେ। ଉକ୍ତ ସମ୍ମିଳନୀରେ ଉପାଧ୍ୟକ୍ଷ ସୁରେଶ କେଜରିୱାଲ, କୋଷାଧ୍ୟକ୍ଷ ପବନ ଅଗ୍ରୱାଲ, ଯୁଗ୍ମ ସମ୍ପାଦକ ଗୋପାଳ ଖେମାନୀ, ମନୀଷ ସୋଦି ଉପସ୍ଥିତ ଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।